ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ତୁ ରାଜା ମୁଁ ରାନୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ରାଜ ରାନୀକୁ କହିବେ, "ମୁଁ ତମକୁ ହିଁ ଅପେକ୍ଷା କରିଥିଲି ରାନୀ।" ତାପରେ ରାନୀ କହିବେ, "ମୁଁ ବି ତମକୁ ବହୁତ ସମୟ ହେଲା ଅପେକ୍ଷା କରିଛି।" ତାପରେ ରାଜ କହିବେ, "ଆଜି ଭ୍ୟାଲେଣ୍ଟାଇନ୍ ଡେ, ମୁଁ ଭାବୁଛି ଆଜି ମୁଁ ତମକୁ ମୋ ମନ କଥା ସବୁ ଖୋଲିକି କହିଦେବି। ଆଜି ଆମ ଦି ଜଣଙ୍କ ମଝିରେ ବାଧା ଦେବା ପାଇଁ କେହି ବି ନାହାନ୍ତି। ତେଣୁ ଆଜି ମୁଁ ତମକୁ ମୋ ହୃଦୟର କଥା ନିଶ୍ଚୟ କହିବି।" ତାପରେ ରାନୀ କହିବେ, "କୁହ, ମୁଁ ଆଜି ତମ ହୃଦୟର କଥା ଶୁଣିବାକୁ ଚାହୁଁଛି।" ତାପରେ ରାଜ ରାନୀକୁ "I love you" କହିବାକୁ ଯାଉଥିବେ। ମଲ୍ଲିକାର ଗୋଟେ ଠିକ୍ ସେ ସମୟରେ ଜବରଦସ୍ତ ଏଣ୍ଟ୍ରି ହେବ। ହେଲେ ଫ୍ରେଣ୍ଡସ୍, ଏବେ ରାଜ କ'ଣ ରାନୀଙ୍କୁ ତାଙ୍କ ମନର କଥା କହିପାରିବେ କି ଫ୍ରେଣ୍ଡସ୍, ନା ମଲ୍ଲିକା ମଝିରେ ସବୁକିଛି ଗଡ଼ବଡ଼ କରିଦେବେ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ତୁ ରାଜା ମୁଁ ରାଣୀ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।